ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଆସିଗଲା ଗୋଟିଏ ଖୁସି ଖବର। ଆପଣଙ୍କ ପାଖରେ ଯଦି ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏହି 5000 ଟଙ୍କା ଆପଣଙ୍କୁ କେବେ ମିଳିବ ଓ କେଉଁ ବ୍ୟକ୍ତିମାନଙ୍କୁ ମିଳିବ, ତାହା ଜାଣିବା ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କର ଯଦି ଇ ଶ୍ରମ କାର୍ଡ଼ ଅଛି, ସେଥିରେ ଆପଣ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି। ଆପଣଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ଏହି ଇ ଶ୍ରମ କାର୍ଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ 5000 ଟଙ୍କା ଡାଇରେକ୍ଟ ଖାତାକୁ ଦେବେ, ଖାତାରେ ଆସିବ। ଏହି 5000 ଟଙ୍କା କେବଳ ଅତି ଗରିବ, ମାନେ ଯାହାର କି ବିଲ ବାଡ଼ି ଘର କିଛି ବି ନଥିବ, ସେମାନଙ୍କୁ ଆସିବ ଏହି ଟଙ୍କା। ତା ସହିତ ଆପଣ ଯଦି ଗୋଟିଏ ବିକଳାଙ୍ଗ, ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ମାନେ ଇ ଶ୍ରମ କାର୍ଡ଼ ଆପଣ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ଏହି 5000 ଟଙ୍କା ଆପଣଙ୍କୁ ଅତି ଶୀଘ୍ର ଆସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଅତି ଗରିବ କିମ୍ବା ବିକଳାଙ୍ଗ ହୋଇଥିବା ବ୍ୟକ୍ତିକୁ ଆପଣମାନେ ଯଦି ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏବେ ଏବେ ସରକାର ଘୋଷଣା କରିଛନ୍ତି, ଇ ଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି 5000 ଟଙ୍କା। ଏହି 5000 ଟଙ୍କା ଏବେ ପର୍ଯ୍ୟନ୍ତ କୌଣସି ଡେଟ୍ ଫିକ୍ସ କରିନାହାନ୍ତି, କିନ୍ତୁ ଅତି ଶୀଘ୍ର ଆପଣଙ୍କୁ 5000 ଟଙ୍କା ଆସିବ ବୋଲି ଘୋଷଣା କରିଛନ୍ତି। ଏହା ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍ଟି। ଆପଣମାନେ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯାହା ବି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।